ପୋଏଟ୍ରି ହେଉଛି highest form of creativity. Poetry ବହୁତ ସୁନ୍ଦର ପରଫେକ୍ସନ୍ ଦେଇଥାଏ, ପରସେପସନ୍ ବି ଦେଇଥାଏ। ପୋଏଟ୍ରି ହେଉଛି ବା କବିତା ବା କାବ୍ୟ, ଇଏ ହେଉଛି ଅବଚେତନ ମନର ଭାଷା। ଆମର ସବକନସିୟସନେସ୍ ଯେଉଁଠି ଅଛି ତାର ପରିଭାଷା। ଆମେ ଯେଉଁଟା ଦେଖୁଛୁ କହିଦେଉଛୁ, ଏଇଟା ହେଉଛି ଯେଉଁଟାକି ଆମେ ଦେଖୁଛୁ ପୁରା ଏଇଟା, କିନ୍ତୁ କେତେ ଜିନିଷ ଆମେ ଦେଖିପାରୁନା, ଅନୁଭବ କରୁ। ଅନୁଭବର ପରିଭାଷା ବା ଭାଷା ବା ପରିପ୍ରକାଶ ଯେଉଁଟା ପ୍ରକାଶ ହୁଏ, ଇଏ ହେଉଛି ପୋଏଟ୍ରି। ପୋଏଟ୍ରି ହେଉଛି ଏକ ଡିଭାଇନ୍ ପାୱାର। ପୋଏଟ୍ରି ହେଉଛି ଏକ ବ୍ୟୁଟିଫୁଲ୍ ଫିଲିଙ୍ଗସର ଅନୁଭବ। ଏଇ ଯେଉଁ ପୋଏଟ୍ରି ହେଉଛି ଆମର ଜାତକର 12 ହାଉସ୍ର ଏନର୍ଜି, ଶୁକ୍ରଙ୍କର ଆଶୀର୍ବାଦ, ଶୁକ୍ରଙ୍କର ଶକ୍ତି। ସେଇମାନେ ପୋଏଟ୍ରି ଲେଖନ୍ତି ଯେଉଁମାନଙ୍କର 12 ହାଉସ୍ ବହୁତ ଭଲ ଥାଏ, ଶୁକ୍ର ଯେଉଁମାନଙ୍କର ଭଲରେ ଥାଆନ୍ତି। ଆଉ ଯେଉଁମାନଙ୍କର ମାଇଣ୍ଡରେ ନେଇଯିବା, ଖାଇଯିବା, କିଛି ଧନୀ ହେବା କିମ୍ବା ଏସବୁ କିଛି ଜିନିଷ ମେଟେରିଆଲ ଜିନିଷରେ ଲିଙ୍କ ନଥାନ୍ତି। ପୋଏଟ୍ରି ହେଉଛି ନଥିଙ୍ଗନେସ୍। ଯେତେବେଳେ ସବକନସିୟସନେସ୍ରେ କାମ୍ ଥାଆନ୍ତି, ଏକୁଟିଆ ଥାଆନ୍ତି ଯେଉଁ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ଭିତରେ ଦୁଃଖ ଥାଏ, ଯେଉଁ ଅଭିମାନ ଥାଏ ବା ଯେଉଁ ବ୍ୟକ୍ତିଙ୍କ ଭିତରେ ଭଲ ପାଇବା ଥାଏ ନେଚରକୁ, ଭଗବାନଙ୍କୁ, ସେମାନଙ୍କୁ ପୋଏଟ୍ରି ପ୍ରାପ୍ତି ହୁଏ। ସେମାନେ ପୋଏଟ୍ ହୁଅନ୍ତି ବା ଲେଖନ୍ତି କିଛି। ଯେତେବେଳେ ମାଇଣ୍ଡରେ କିଛି ନଥାଏ, କୌଣସି ସହିତ ଅଭିମାନ, କେଉଁ ଭଳିଆ ପଜିଟିଭର ଅଭିମାନ, ଭଗବାନଙ୍କ ପାଖରେ ଅଭିମାନ ଥାଏ, କେଉଁ ଲୋକ ସମସ୍ତେ ତାକୁ ଦୂରେଇ ଦେଇଛନ୍ତି, ଆଉ କେହି ନାହାନ୍ତି, ସେ ଏକୁଟିଆ ଅଛି। ଏକୁଟିଆ ଯେତେବେଳେ ମଣିଷ ହୁଏ ସେତେବେଳେ ସେ ଭଗବାନଙ୍କ ସହିତ କନେକ୍ଟ ହୁଏ, ସେତେବେଳେ ତାର ପୋଏଟ୍ରି ବାହାରେ। ଯେତେବେଳେ ଗୋଟେ ସବକନସିୟସନେସ୍ରେ କାମ୍ ଭାବ ଥାଏ, ସ୍ଥିତି ପ୍ରଜ୍ଞ ମାଇଣ୍ଡ ଥାଏ, ସେତେବେଳେ ପୋଏଟ୍ରି ଆସେ। ଆଉ ସେ ପୋଏଟ୍ରିଟା ବହୁତ ଭଲ ପୋଏଟ୍ରି। ମୁଁ କହୁନି ଯେ ଯାହା ଶସ୍ତା ଯାହା ଆସିଲା ଲେଖିଦିଅନ୍ତି, ସେଇଟା ନୁହଁ। ଯେଉଁଟା ପିଓର ଜିନିଷ, ଯେଉଁଟା ଭଗବାନଙ୍କ ସହିତ କନେକ୍ଟ। କେଉଁଟା ଭଗବାନ ସହିତ? ଆମର ରାମାୟଣ ଭଗବାନଙ୍କ ସହିତ କନେକ୍ଟ। ରାମାୟଣ ଏକ ବହୁତ ସୁନ୍ଦର କାବ୍ୟ, ସଂସ୍କୃତର କାବ୍ୟ। ସେତେବେଳେ ସଂସ୍କୃତ ଭାଷାରେ ଲେଖା ହେଉଥିଲା। ମହାଭାରତ, ଆମର ଯେତେ ସବୁ ପୁରାଣ ଲେଖା ହେଇଛି ସବୁ କବିତାରେ, କାବ୍ୟରେ ଲେଖା ହେଇଛି। ଇଏ ବି ଏକ କାବ୍ୟ। ଇଏ ହେଉଛି ଡିଭାଇନ୍ ପାୱାର ଭଗବାନଙ୍କର। ଋଷିମୁନିମାନେ ଲେଖୁଥିଲେ, ସେମାନଙ୍କର ମାଇଣ୍ଡ ଥିଲା ମେଟେରିଆଲିଷ୍ଟିକ୍ ନଥିଲା, ସ୍ପିରିଚୁଆଲ ଥିଲା, ଆଉ ଭଗବାନଙ୍କ ସହିତ କନେକ୍ଟ ଥିଲେ। ଭଗବାନଙ୍କ ସହିତ କନେକ୍ଟ ହେଇକି ଯେଉଁ ପୋଏଟ୍ରି ବାହାରିଛି, ଇଏ ହେଉଛି କାବ୍ୟ ହେଇଛି, ଯେଉଁଟାକି ପୁରାଣ ଶାସ୍ତ୍ର, ଯେଉଁଟାକି ଆମେ ପାଠ କରିକି ଶାନ୍ତି ପାଉଛୁ, ଭଗବାନଙ୍କ ସହିତ କନେକ୍ଟ ହେଉଛୁ। ଯେତେବେଳେ ଗୋଟେ ସଂସ୍କୃତର ମନ୍ତ୍ର ପଢ଼ନ୍ତି, ମନ୍ତ୍ର ବି ଏକ ପୋଏଟ୍, ଯେତେବେଳେ ପଢ଼ନ୍ତି ସେତେବେଳେ କ'ଣ ହୁଏ? ଭଗବାନଙ୍କ ସହିତ ଆମେ, ଏଇଟା ହେଉଛି ସିଡ଼ି, ଭଗବାନଙ୍କ ସହିତ କନେକ୍ଟ ହଉ, ଯାତ୍ରା କରୁ। ତେଣୁ ଏତେ ପାୱାର ଯେଉଁ ଯେତେ ଆମର କାବ୍ୟ କବିତା ଲେଖା ହେଇଛି, ପୁରାଣ ଶାସ୍ତ୍ର ଲେଖା ହେଇଛି, ସବୁ ଭାଗବତ, ଗୀତା, ଇଏ ସବୁ ବି ହେଇଛି ପୋଏଟ୍ରିରେ ହେଇଛି। ତେଣୁ ଏ ଯେଉଁ କାବ୍ୟ ଲେଖା ହେଇଛି, ଇଏ ହେଉଛି ଭଗବାନଙ୍କ ସହିତ କନେକ୍ଟନ, ଏକ ଦିବ୍ୟ ଶକ୍ତି। ଏ ଶକ୍ତି କେତେବେଳେ ମିଳେ? ଯେତେବେଳେ ଯେଉଁ ବ୍ୟକ୍ତିର ଦ୍ୱାଦଶ ଗ୍ରହର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆସେ। ଦ୍ୱାଦଶ ଗୃହରେ ବହୁତ ଭଲ ପ୍ଲାନେଟ୍ ଥାଆନ୍ତି, ଉଚ୍ଚରେ ଥାଆନ୍ତି, ସେଇ ଘରର ଅଧିପତି, ସେଇ ଘରେ ଶୁକ୍ର ଉଚ୍ଚରେ ଥାଆନ୍ତି, ସେମାନେ ବହୁତ ସୁନ୍ଦର ପୋଏଟ୍ରି ଲେଖିଥାନ୍ତି। ତେଣୁ ଯେତେବେଳେ ଆପଣ ପୋଏଟ୍ରି ଲେଖୁଛନ୍ତି, ଭାବନ୍ତୁ ଯେ ସେତେବେଳେ ଭଗବାନଙ୍କର ଆଶୀର୍ବାଦରେ ଅଛନ୍ତି, ଭଗବାନଙ୍କ ସହିତ କନେକ୍ଟ ଅଛନ୍ତି। ଆଉ ଯେଉଁମାନେ ଏଇ ଦିଗରେ ରହୁଛନ୍ତି, ଏକୁଟିଆ ରୁହନ୍ତୁ, ଲୋନଲିନେସ୍କୁ ଏନ୍ଜୟ କରନ୍ତୁ, ଆପଣଙ୍କୁ ଆହୁରି ସୁନ୍ଦର ପୋଏଟ୍ରି ଆପଣଙ୍କର ବାହାରିବ। ଏଣୁ କୁହାଯାଏ ଯେ କାବ୍ୟ କବିତା ହେଉଛି ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ପାଖରେ ଆକୁ। ଆଉ ଯେଉଁମାନଙ୍କର, ହଁ, ଆମ ମାଇଣ୍ଡର ହେଉଛି ବହୁତ ପ୍ରକାର ପାୱାର ଥାଏ, ଲଜିକାଲି ପାୱାର ଥାଏ, ବିଭିନ୍ନ ପ୍ରକାର। ଆଉ ଗୋଟେ ଜିନିୟସ୍ ସାଇଡ଼୍ ଅଛି। ଜିନିୟସ୍ ସାଇଡ଼୍ ହେଉଛି ପୋଏଟ୍ରି, ଏଇଥିରୁ ବାହାରେ। ଆଉ ଯେଉଁମାନେ କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ପୋଏଟ୍ରି ପଢ଼ନ୍ତୁ ରେଗୁଲାର ବେସିସ୍ରେ, କିଛି କିଛି ଶୁଣନ୍ତୁ, କବିତା ପଢ଼ନ୍ତୁ, କବିତା ଶୁଣନ୍ତୁ, ଯାହାଦ୍ୱାରା କି ଆପଣ କାମ ପାଇବେ, ଶାନ୍ତି ପାଇବେ ଆଉ ପିସ୍ ପାଇବେ। ଆଉ ପୋଏଟ୍ରି ପଢ଼ିଲା ପରେ କିଛି କାମ କରନ୍ତୁ, ଦେଖିବେ ସେ କାମଟା ଭଲ ହେବ। ଯେତେବେଳେ ଆମକୁ ଦୁଃଖ ଥାଇକି କିଛି ଗୋଟେ ଗୀତ ଶୁଣୁ, ସେତେବେଳେ ଆମକୁ ବହୁତ ପିସ୍ ଫିଲ୍ ହୁଏ। ତେଣୁ ରେଗୁଲାର ବେସିସ୍ରେ ଆପଣ ଭଲ ପୋଏଟ୍ ପଢ଼ନ୍ତୁ, ଦେଖିବେ ଆପଣ ମାଇଣ୍ଡ ବହୁତ ପଜିଟିଭ୍ ଏନର୍ଜି ମିଳିବ।
ଯଦି କିଛି ହଠାତ୍ ବିପଦ ଆପଣଙ୍କୁ ମାଡ଼ି ଆସିଛି ବା ହଠାତ୍ କିଛି ଅସୁବିଧା ଆସିଯାଇଛି କିମ୍ବା ମାଇଣ୍ଡ ଇମ୍ବାଲାନ୍ସ ହେଇଯାଇଛି, ଅଟାରେ ଏକ ଦୀପ କରିଦିଅନ୍ତୁ। ସେ ଦୀପରେ ଆପଣ ଘିଅ କିମ୍ବା ସଳିତା ତେଲ ଯାହା ବି ମିଳିଲା ପକେଇକି ଦୀପକୁ ଜଳାନ୍ତୁ। ହାତରେ ଟିକେ ଧରିବେ, ମହାମୃତ୍ୟୁଞ୍ଜୟ ଜପିବେ, 9 ଥର କିମ୍ବା 108 ଥର ଜପିବେ, ମହାଦେବଙ୍କୁ ଅର୍ପଣ କରିଦେବେ। ଏଇଟା କିଛି ଦିନ କରି କରିକି ଚାଲନ୍ତୁ, ଦେଖିବେ ବିପଦ ଯେତେ ବଡ଼ ବିପଦ ହଉ, ଭଗବାନଙ୍କ ଭରସାରେ ଆପଣ ଏଇ କାର୍ଯ୍ୟ କରୁଛନ୍ତି, ଭଗବାନ ସେ ବିପଦକୁ ଦୂରେଇ ଦେବେ କିମ୍ବା ବିପଦକୁ ସହିବାର ଶକ୍ତି ଆପଣଙ୍କୁ ଦେଇଦେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।